ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣା। ତ ଆଜିର କ୍ଲାସ୍କେ ଷ୍ଟାର୍ଟ କର୍ମା। ଆଗରୁ ମୁଇଁ ସେଟ୍ ପାଠ ତ ପୁରା ଭଲସେ ପଢ଼େଇ ଦେଇଛେଁ, ତଥାପି ଯେନ୍ମାନେ ଯଦି ନେଇ ଦେଖବାର୍ ବେଲେ ସେ ଭିଡ଼ିଓ ମାନେ ଯାଇକରି ଦେଖି ପକାବେ। ଆଉ ଅନୁଶୀଲନି ବି ମୁଇଁ ଷ୍ଟାର୍ଟ କରିଦେଇଥିଲି। ଅନୁଶୀଲନୀର ଆମେ ପଢ଼ିଥିଲେ 1 ନମ୍ବର ଆଉ 2 ନମ୍ବର କରିଦେଇଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ 3 ନମ୍ବର ଠାନୁ ଷ୍ଟାର୍ଟ କର୍ମା, ଯେତେ ଦୂର ତକ୍ ଯିବା ଯିବା ଆଉ ଠିକ୍ ଅଛି। ତାପରେ ଯଦି ନେଇ ସରିପାରବା ତାହେଲେ ନେକ୍ସଟ ଭିଡ଼ିଓ ଗୋଟେ ଆଣମା ଫେର୍ ଘେ। ଆଉ ଚେଷ୍ଟା କରୁଛେ ମୁଇଁ ଟିକେ ଆକ୍ଚୁଆଲି 15 ମିନିଟିଆ 20 ମିନିଟିଆ ଭିଡ଼ିଓ ମାନେ ଛାଡ଼ୁଛେ। ତ ଧୀରେ ଧୀରେ କରି ଆଗକେ ବଡ଼ ଭିଡ଼ିଓ ବି ଛାଡ଼ମା, ଟିକେ ଅଧ ଯେନ୍ତାକି ଅଧା ଘଣ୍ଟାର ଏନ୍ତା ଆମେ ଛାଡ଼ବାର୍ ଲାଗି ଚେଷ୍ଟା ମୁଇଁ କର୍ମି। ପୁରା କଭର୍ କରବାର୍ ଲାଗି ମୁଇଁ ପୁରା ଫୁଲ୍ ଚେଷ୍ଟା କରୁଛେଁ। ଯାହା ବି ତମରି ଅଷ୍ଟମ ଶ୍ରେଣୀର ମ୍ୟାଥ୍ରେ ଯାହା ବି ଯେତ୍କି ବି ଚାପ୍ଟର ଅଛି, ସବୁ ଚାପ୍ଟରକେ ମୁଇଁ କଭର୍ କରବାର୍ ଲାଗି ଫୁଲ୍ ଚେଷ୍ଟା କରୁଛେଁ। ଠିକ୍ ଅଛି, ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ 3 ନମ୍ବରରେ ଆମକୁ କାଣା କହିଛେ? 3 ନମ୍ବରରେ ଆମକୁ କାଣା କହିଛେ? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ଆମକେ ସେ କାଣା କରିଛେ? ସୂତ୍ର ପଦ୍ଧତିରେ ଦେଇ ଦେଇଛି, ଆଉ ଇ ସୂତ୍ର ପଦ୍ଧତିକେ ତାଲିକା ପଦ୍ଧତିରେ କନଭର୍ଟ କରବାର୍ ଲାଗି କହିଛେ, ନାଇଁ କେଁ? ତ ତାଲିକା ପଦ୍ଧତିରେ କର୍ମା। ପହେଲା ଆଇ ଦେଖ, ଆଇରେ କାଣା କହିଛେ ସେ? X such that x belongs to N ଓ କାଣା କହିଛେ? 1 less than x less than 10। ମାନେ x ହଉଛେ ଗୋଟେ ଗଣନ ସଂଖ୍ୟା, କିନ୍ତୁ xଟା କାଣା 1ରୁ ବଡ଼ ଆଉ 10ରୁ ସାନ ହଉଥିବା ବୋଲିକରି ସେ କହିଛେ। ବୋଲେ କେନ୍ତା ହେବା ପିଲେ? ଚାଲ କର୍ମା। ତ ପହିଲା ମୁଇଁ ନୋଟ୍ କରି କରି ଯାଉଥିବ ହେଲା, କାହିଁକି ମୁଇଁ ଲେଖୁଥିମି ଫେର୍ ଲିଭଉଥିମି, ନୋଟ୍ କରିକିରି ଯାଉଥିବ। ତ ସେ କହିଛେ କି x ହଉଛି ଗୋଟେ କାଣା ଗଣନ ସଂଖ୍ୟା। ଆମେ I number question କରୁଛେ ହେଲା। ଆଉ କହିଛେ 1ରୁ ବଡ଼ ଆଉ 10ରୁ ସାନ। 1ରୁ ବଡ଼ ବୋଲେ କେନୁ ଷ୍ଟାର୍ଟ ହେବା? କେନୁ ଷ୍ଟାର୍ଟ ହେବା? 2, 3, 4, 5, 6, 7, 8, ଆଉ ଆସିଯିବା 9। ବସ୍, ଏଇଟା ହେବା ତମର ଆନ୍ସର୍, I ନମ୍ବରର ଆନ୍ସର୍ ଏଇଟା ହେବା। ନେକ୍ସଟ ଡବଲ୍ I Karma. Double ଆଇରେ କାଣା କହିଛେ? 2n such that n belongs to capital N O n less than equal to 4। N ହେଉଛି ଗୋଟେ କାଣା ଗଣନ ସଂଖ୍ୟା, ଆଉ ଆମର n ଟା କେତେ 4 ତକ୍ ଯାଉଥିବା ବୋଲି ସେ କହିଛି। ତ n ଗଣନ ସଂଖ୍ୟା କହିଲା ମାନେ ଆମେ ଜାଣିଲା ଯେ କାଣା ଯେ n equal to କାଣା ଆମେ ନେଇପାରମା 1, 2, 3, 4, 4 ବି ନେଇପାରମା। କାଣା କି ଇନ ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛେ। ଯଦି ଇନେ ଖାଲି ଯଦି ଲେସ୍ ଦେନ୍ କହିଦିତା, ଖାଲି ଲେସ୍ ଦେନ୍ ଯଦି 4 କହିଦିତା, ତାହେଲେ 4 କେ ନି ନେଇଥିତା, ଖାଲି 3 କେ ନେଇଥିତା। ତ ଇନେ ଆମେ 4 ତକ୍ ନେଇପାରମା। ଓକେ, ତ ଖାଲି ତ 1 2 3 4 ଲେଖି ନି ପାରୁ। କାଁ ହେଲା ଯେ କି ଇନେ 2n ଦେଇଛେ ପିଲେ, ତ ଇ ହିସାବେ ଆମେ ଲେଖମା ନା, 2n ଦେଇଛେ ତ କାଣା କର୍ମା? 2n ମାନେ 2 ଇଣ୍ଟୁ n, 2n ମାନେ 2 ଇଣ୍ଟୁ n, 2 ଗୁଣନ n, ହଁ ନା ନାଇଁ? ତ କାଣା କର୍ମା? N ଜାଗାରେ 1 2 3 4, 4 ତକ୍ ନେଇ ପାରମା। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛେ ନା, 4 ତକ୍ ନେଇ ପାରମା। ବୋଲେ 2 ଗୁଣନ 1 ହେଲେ କେତେ ଆସବା? 2 ଗୁଣନ 1 ହେଲେ କେତେ ହେବା? ଆମେ ଇଟା କରୁଛୁଁ, 2 ଗୁଣନ 1 ହେଲେ ଆସିଯିବା 2, ତାପରେ 2 ଗୁଣନ 2 ହେଲେ ଆସବା 4, 2 ଗୁଣନ 3 ହେଲେ 2 3 6, 2 ଗୁଣନ 4 ହେଲେ କେତେ ଆସିବା? 2 4 8। ଇଟା ହେବା ତମର ଡବଲ ଆଇର ଆନ୍ସର, ଇଟା ଡବଲ ଆଇର ଆନ୍ସର। ଓକେ, ତାପରେ ଦେଖମା ଆମେ ଟ୍ରିପଲ I. Triple ଆଇରେ କାଣା କହିଛେ? N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଇଥିବା, ସେଟା ବି ମୌଳିକ ସଂଖ୍ୟା। ଆମେ ଭଲସେ ଜାନିଛୁଁ ଯେ ଯୁଗ୍ମ ମୌଳିକ ସଂଖ୍ୟା ହଉଛେ ଖାଲି ଗୁଟେ ନ ଅଛି ଆମର, କାଣା 2 ଏକଲା ଅଛି। ତ ଏଇଟା ହେଇଯିବା ଆନ୍ସର। ଠିକ୍ ଅଛି, ତାପରେ କର୍ମା ଆମେ ଆଇଭି। ଆଇଭି ରେ କାଣା କହିଛେ? X such that x ଏକ ଯୁଗ୍ମ ସଂଖ୍ୟା, x such that x ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତାପରେ x belongs to n, ଯୁଗ୍ମ ସଂଖ୍ୟା ହଉଥିବା ଆଉ କାଣା କ୍ୟାପିଟାଲ N ମାନେ ଗଣନ ସଂଖ୍ୟା ହଉଥିବା। ଆଉ ସେ କଣ୍ଡିସନ ଦେଇଦେଲା x less than 10, ମାନେ x ଟା 10 ରୁ କାଣା ତଲକେ ହଉଥିବା, 10 ରୁ ତଲକେ ହଉଥିବା। 10 ବି ନେଇ ହେଇପାରେ, କାଁ ହେଲା କି ଏଇନା ଇକ୍ୱାଲ ଟୁ ନେଇ ଦେଇ, ଲେସ୍ ଦେନ୍ ଇକ୍ୱାଲ ଟୁ ହେଇଥିଲେ 10ଟା ଆସିଥିତା। ତ କେତେ ହେଇଯିବା? ଯୁଗ୍ମ ସଂଖ୍ୟା ବୋଲଛି ନା, ତ କେତେ ହେଇଯିବା? 2, 4, 6, 8, ବସ୍ ଏଇଟା ହେବା ତାର ଆନ୍ସର। ତାପରେ ଭି ନମ୍ବର, ଭି ନମ୍ବର କାଣା କହିଛେ? X such that x ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ କଣ୍ଡିସନ ଦେଇଛେ କାଣା? -5 less than equal to x less than 4 ଦେଇଛେ। କଣ୍ଡିସନ କାଣା? -5 less than equal to x less than 4 ଦେଇଛେ, ମାନେ ଇ x ଟା -5 ରୁ ବଡ଼ ହଉଥିବା ଆଉ 4 ରୁ ସାନ ହଉଥିବା, କିନ୍ତୁ -5ଟା ବି ସାଙ୍ଗେ ରହିବା, ଯେହେତୁ ଇକ୍ୱାଲ ଟୁ ଚିହ୍ନ ଦେଇଛେ। ଇନା ଇକ୍ୱାଲ ଟୁ ଚିହ୍ନ ଦେଇଥିଲେ ଟା ବି ରହିଥିତା। ତ କାଣା ହେଇଯିବା? ଭି ନମ୍ବରର ଆନ୍ସର କାଣା ହେବା? ଭି ନମ୍ବରର ଆନ୍ସର ହେଇଯିବା -5, ତାପରେ ଆସିବା -4, -3, -2, -1, 0, 1, ତାପରେ ଆସିବା 2, 3, 4 ନି ଆସେ, କାଁ ହେଲା ଯେ କି ନା ଇକ୍ୱାଲ ଟୁ ନି ଦେଇ। ଏତ୍କି ହେଇଯିବା ତାର ଆନ୍ସର, କରେକ୍ଟ। ତାପରେ ଦେଖମା VI, x such that x ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଗୋଟିଏ ଦିନ ମାନେ ସବୁ ସପ୍ତାହ ଆସବା। ଏଇଟା ନେଇ ଭାବ ଯେ ସପ୍ତାହର ଗୋଟେ ଦିନ ମାନେ 7ଟା ଦିନର ଭିତରୁ କେନ୍ଟା ଗୋଟେ ଆସବା ବୋଲି। ସପ୍ତାହର ଗୋଟେ ଦିନ ମାନେ ଏକ୍ସ ଏକ ଯେକୌଣସି ବାର ବି ହେଇପାରେ। ଆମର କାଣା ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଅଛି, ଗୁରୁବାର ଅଛି, ତ ସବୁ ହେଇପାରବା, ଏନେ ସବୁ ସମ୍ଭବ ହେଇପାରବା, ସେ କଥା ସେ କହୁଛେ। ତ କାଣା ରବି, ସୋମ, ତାପରେ ଆସିବା କାଣା ମଙ୍ଗଳ, ତାପରେ ଆସିବା ବୁଧ, ଗୁରୁ, ଶୁକ୍ର ଆଉ ଶନିବାର। ଏଇଟା ହେଇଯିବା ଆନ୍ସର। ତାପରେ VII, x such that x ଏକ ଗଣନ ସଂଖ୍ୟା, କିନ୍ତୁ କଣ୍ଡିସନ ଦେଇଦେଲା କାଣା? 2ରୁ ବଡ଼ ହେଇଥିବା ଆଉ 3ରୁ ସାନ ହେଇଥିବା। ଗଣନ ସଂଖ୍ୟା ଭିତରେ ଆମେ ଜାଣିଛୁ 1, 2, 3 ଏନ୍ତା ଚାଲିବା, ଏଇଟା ହଉଛି ଗଣନ ସଂଖ୍ୟା। କିନ୍ତୁ 2ରୁ ବଡ଼ ହେଇଥିବା ଆଉ 3ରୁ ସାନ ହେଇଥିବା ଏନ୍ତା କୌଣସି ଗଣନ ସଂଖ୍ୟା ଅଛି କି ନାହିଁ ନ। ତ ଏଇଟା ହେଇଯିବା ତମର ଶୂନ୍ୟ ସେଟ୍, ମାନେ ଏଥିର ଆନ୍ସର ହେଇଯିବା କାଣା? ଫାଏ। ଏନ୍ତା ଲେଖିପାରବ କିମ୍ବା ଫାଏ, ଇ ଦୁଇ ଭିତରୁ ଯେନ୍ଟା ବି ଲେଖିଲେ ବି ଚଲବା, କିଛି ଅସୁବିଧା ନାହିଁ। ତାପରେ 3 ନମ୍ବରର ଲାଷ୍ଟ କ୍ୱେଶ୍ଚନ କାଣା ଦେଇଛେ? VIII ରେ ଦେଇଛେ x such that x equal to 2 to the power n, n belongs to capital N, ଏବଂ କ'ଣ କହିଛେ ସେ ତାର କଣ୍ଡିସନ ଦେଇଦେଲା 5 less than equal to x less than equal to 27। ଠିକ ଅଛି, ତ n belongs to capital N ଦେଇଛେ ମାନେ ଇ ଯେନ୍ ପାୱାର ଅଫ n ଅଛି, ଇ ଜାଗାରେ ଆମେ କାଣା 1, 2, 3, 4 ଆମେ ଗଣନ ସଂଖ୍ୟା ସବୁ ବସେଇ ପାରମା। କିନ୍ତୁ ସେ କହୁଛେ ଯେ x ଟା ଆମର 5 ରୁ ବଡ଼ ହଉଥିବା ଆଉ 27 ରୁ ସାନ ହଉଥିବା, ହଁ କି ନାଇଁ? ତ କେତେ ଆସବା? ପାୱାର ବସେଇ ବସେଇ ଯିମା ଆମେ। 2 ର ପାୱାର 1 ଦେଲେ କେତେ ଆସବା? 2 ଆସବା, ଯେନ୍ଟା କି ନେଇ ହୁଏ। ସେ କହିଛେ 5 ରୁ ଆଗକେ, ତ ଏଇଟା ନେଇ ହେଇପାରେ। ତାପରେ 2 ର ପାୱାର 2 ଯଦି ଦେମା ବୋଲେ କେତେ ଆସବା? 4 ଆସବା, ଯେନ୍ଟା କି 5 ରୁ ସାନ, ତ ଏଇଟା ବି ନେଇ ହେଇପାରେ। ତାପରେ 2 ଟୁ the power 3 ଦେଲେ କେତେ ଆସବା? 8, ଯେନ୍ଟା କି 5 ରୁ ଆଗକେ ଯାଇ ପାରବା। 2 ଟୁ the power 4 ଦେଲେ କେତେ ଆସବା? କେତେ ଆସବା ଆମର? 2 ଟୁ the power 4 ଦେଲେ 16 ଆସବା, ତ ଏଇଟା ବି ଯାଇପାରବା। ତାପରେ 2 ଟୁ the power 5 ଯଦି ଦେମା ବେଲେ କେତେ ଆସିଯିବା? 32, ଯେନ୍ଟା କି 27 ରୁ କେତେ ହେଇଯାଉଛେ? ଅଧିକା ହେଇଯାଉଛେ, ତ ଏଇଟା ନେଇ ହେଇପାରେ। ତ ଖାଲି ଇ ଦୁଇଟା ହେବା, ତ ଆନ୍ସର ହେଇଯିବା ଆମର କାଣା? 8 ଆଉ କେତେ ଆସିଲା ରେ? 16। ଏଇଟା ହେବା ଆମର ଆନ୍ସର। କେନ୍ଥିର? VIII ର। ଏଇଟା ହଉଛି VIII ର, ବୁଝିହେଲା? ତାପରେ ଆମେ 4 ନମ୍ବର ଦେଖମା। 4 ନମ୍ବର, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ତାର ଉଲ୍ଟାଟା ସେଟା ଆମକୁ ସୂତ୍ର ପଦ୍ଧତିରେ ଦେଇଥିଲା ଆଉ ତାଲିକା ପଦ୍ଧତିରେ ଲେଖବାର୍ ଲାଗି କହିଥିଲା, ଆଉ ଏଟାକେ ସୂତ୍ର ପଦ୍ଧତିରେ ଲେଖବାର୍ ଲାଗି କହିଛେ। ଠିକ ଅଛି ନା? ତ ପହିଲାଟା କାଣା ଦେଇଛେ ଦେଖ, 1 3 5 7, ମାନେ ଏଇଟା କାଣା? ଏଇଟା ହଉଛି ଗଣନ ସଂଖ୍ୟା ଏ, କିନ୍ତୁ ଏଇଟା ହଉଛି ଆମର ଅଯୁଗ୍ମ ସଂଖ୍ୟା, ଏଇଟା ହଉଛି ଅଯୁଗ୍ମ ସଂଖ୍ୟା। ତ ସେଥିର୍ ଲାଗି ଆମେ ଏଇଟାର ଲାଗି କାଣା ଲେଖମା ସୂତ୍ର ପଦ୍ଧତିରେ? X such that x ଏକ ଅଯୁଗ୍ମ ସଂଖ୍ୟା। ଆଉ କଣ୍ଡିସନ ଦେବାର୍କେ ପଡ଼ବା କାଣା? X less than equal to 11। କାଁ ହେଲା ଯେ କି ଏଇଟା 11 ତକ ହିଁ ଅଛି, ବୁଝି ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କର୍ମା ଡବଲ I। Double I ରେ କାଣା? A I A E I O U ଦେଇଛେ, ମାନେ ଆମେ ଜାଣିଛୁ ଯେ ଏଇଟା ହଉଛି ଇଂରାଜୀ ବର୍ଣ୍ଣମାଳାର କାଣା ଆମର ସ୍ୱର ବର୍ଣ୍ଣ। ତ ଲେଖିଦେମା କାଣା? X such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ବାସ୍, ଏଇଟା ହେଇଯିବା ଡବଲ ଆଇର ଆନ୍ସର। ତାପରେ ଟ୍ରିପଲ ଆଇରେ କାଣା? -2 -1 0 1 2 ଦେଇଛି, ମାନେ ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା। ତ କାଣା ହେଇଯିବା? X such that x ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ କଣ୍ଡିସନ ଦେବାର୍କେ ପଡ଼ବା କାଁ ଯେ କି -2ରୁ ଷ୍ଟାର୍ଟ ହେଇଛେ ଆଉ 2ରେ ସରିଛି, ନାଇଁ କି? ତ କାଣା ହେଇଯିବା? -2 less than or equal to x less than or equal to 2 ଦେଇଦେମା ଆମେ। ଏଇଟା ହେଇଯିବା ଟ୍ରିପଲ ଆଇର ଆନ୍ସର। ତାପରେ IV। ଆଇଭିରେ କାଣା? 2 3 5 7 ଦେଇଛି, 2ରୁ ଷ୍ଟାର୍ଟ ହେଇଛି, ମାନେ ଏଇଟା ହଉଛି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତ କାଣା ହେଇଯିବା? X such that x ଏକ ମୌଳିକ, x such that x ଏକ ମୌଳିକ ସଂଖ୍ୟା। ଆଉ ଏଇଟା କଣ୍ଡିସନ ଦେବାର ଲାଗି ପଡ଼ବା କାଣା? X less than or equal to 13। କାଁ ହେଲା କି 13 ତକ ଅଛି ନା, ତ 13 ଦେଇଦେମା, ଏଇଟା ତାର ଆନ୍ସର ହେଇଯିବା। ତାପରେ ଭି ନମ୍ବର କାଣା ଦେଇଛେ? 2 4 6 8 10 ଦେଇଛେ, ନାଇଁ କେଁ? ମାନେ ଏଇଟା ହଉଛେ ଦୁଇର ଗୁଣନୀୟକ। ଦୁଇର ଗୁଣନୀୟକ ଦେଇଛେ ମାନେ କାଣା ଲେଖମା? X such that x equal to 2n, ତାପରେ n belongs to capital N। କାହିଁକି ଇନେ ଆମେ ଗଣନ ସଂଖ୍ୟା ସବୁ ବସାମା, 2 1 2, 2 ଦୁଣେ 4, 2 3 6, ତାପରେ ତ ଆସବା ନା। ଆଉ ଏଥିରେ ଏକା ଖତମ ହେବା, କାହିଁକି ଡଟ୍ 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 ଦେଇଛି, କିଛି କଣ୍ଡିସନ ଦିଆ ନାଇଁ ପଡ଼େ, ହେଲା। ତ ଭି ନମ୍ବର ଆନ୍ସର ହେଇଯିବା ଏଇଟା। ତାପରେ ଭି I। ଭି I ରେ କାଣା ଦେଇଛେ? 3 6 9 12 15 ଦେଇଛେ। ଏଇଟା ହଉଛି 3ର ଗୁଣନୀୟକ। ତାହେଲେ କାଣା ଲେଖମା? X such that x equal to 3n। ହେନ୍ତା କାଣା ଲେଖମା ଏନେ? N belongs to କାଣା? Capital N। ତାପରେ ଆଉ ଗୋଟେ କଣ୍ଡିସନ ଏନେ ଦେବାକେ ପଡ଼ବା, କାହିଁକି ନା 15 ତକ ଦେଇଛେ। ତ ଲେଖିଦେମା କାଣା? X, sorry, x less than equal to 15, ଏଇଟା ହେଇଯିବା ତାର ଆନ୍ସର। ତାପରେ V triple I। V triple I ରେ କାଣା ଦେଇଛେ? 5 25 125 620, ମାନେ ଏଇଟା ହଉଛି 5 ର ପାୱାର, 5 ର ପାୱାର ବୋଲି ଆମେ ଜାଣିଲା। ତାହେଲେ କାଣା ଲେଖମା ଇନ? X such that x equal to 5 to the power n ଦେଇଦେମା। ଆଉ କାଣା କଣ୍ଡିସନ ଯେ n belongs to N, capital N, n ଜାଗାରେ ସବୁ କାଣା ଗଣନ ସଂଖ୍ୟା ରହିବା, 5 to the power 1, 5 to the power 2, 5 to the power 3 ଏନ୍ତା ରହିବା ନା। ତାପରେ ସେ କେତେ ଦୂର ତକ ଯାଇଛେ? 625 ତକ ଯାଇଛେ। ମାନେ ଆମେ ଏନେ ଲେଖିପାରମା ଯେ ଆଚ୍ଛା, n ର ପାୱାର କେତେ ଦେଲେ 625 ତକ ଯିବା? 4 ଦେଲେ। ତ n less than or equal to 4 ଲେଖିପାରମା, କିମ୍ବା ଇତାର ଜାଗାରେ ଏଇଟା ନାଇଁ ଲେଖିକରି ଆମେ x less than or equal to 625 ବି ଲେଖିପାରମା, ନୋ ପ୍ରୋବ୍ଲେମ୍। ଏଇଟା ଲେଖିଲେ ବି ଚଲବା, ଏଇଟା ଲେଖିଲେ ବି ଚଲବା, କିନ୍ତୁ ଦୁଇଟାର ଭିତରେ ଗୋଟେ ଲେଖବ, ଯେନ୍ଟା ବି ହଉ ଗୋଟେ ଲେଖବ, ହେଲା। ତାପରେ V triple I। V triple I ରେ କାଣା? ଏ ବି ସି ଏନ୍ତା କରି ଏ ରୁ ଜେଡ୍ ତକ ଦେଇଛେ, ମାନେ ଏଇଟା ହଉଛି ଇଂରାଜୀର ଅକ୍ଷର। ତାହେଲେ ଲେଖିଦେମା x such that x ଏକ ଇଂରାଜୀ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର କିମ୍ବା ଇଂରାଜୀ ଅକ୍ଷର, ମୁଇଁ ଖାଲି ଇଂରାଜୀ ଅକ୍ଷର ଲେଖିଦେଇଛେ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଲେଖିଲେ ବି ଚଲବା, ହେଲା, ଦୁଇଟା ଏକା ସମାନ। ତାପରେ IX number, 4 ନମ୍ବରର ଲାଷ୍ଟ କ୍ୱେଶ୍ଚନ୍ କାଣା ଦେଇଛେ? 2 4 8 16, ମାନେ ଏଇଟା 2 ର ପାୱାର ଦେଇଦେଲା। 2 ର ପାୱାର ଦେଇଦେଲା ବେଲେ କାଣା ଲେଖମା? X such that x equal to 2 to the power n, n belongs to a capital N। ଆଉ ଇଟା ଡାଇରେକ୍ଟ କ୍ଲୋଜ କରିଦେମା କର୍ଲି ବ୍ରାକେଟ, କାଏଁ କି ଇନ ଡଟ୍ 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 ଦେଇଦେଲା, ମାନେ ଏଇଟା ହଉଛି ଗୋଟେ ଅସୀମ ସେଟ୍। ତାହେଲେ ସୂତ୍ର ପଦ୍ଧତିରେ ଏନ୍ତା ହେବା, ଏଇଟା ହେବା ତାର ଆନ୍ସର। ଠିକ ଅଛି, ତ ରହିଲି ଆଜିର ଭିଡ଼ିଓରେ ଏତ୍କି। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର ଯାହା ବି ହେବା କ୍ୱେଶ୍ଚନ୍ ସଲ୍ଭ କରବା ଲାଗି ଟ୍ରାଏଲ୍ କର୍ମା। ଆଉ ତମେ ନିଜେ ବି ଟିକେ ପ୍ରାକ୍ଟିସ୍ କରବ, ତାହେଲେ ଯାକୁର ସବୁ ମନେ ରହିବା ଆଉ ଏକ୍ଜାମ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ନି ହୁଏ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ।